ପବିତ୍ର ସ୍ବାଧୀନତା ଦିବସରେ ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ ଭାବେ ଗଣନା ହୋଇଛନ୍ତି। ସାରା ଦେଶ ଆଜି ଭଳି ପବିତ୍ର ଦିବସକୁ ବେଶ ଧୁମଧାମରେ ପାଳନ କରୁଥିବା ବେଳେ ଶିକ୍ଷକମାନଙ୍କର ଏକ ବଡ଼ ବେତିକ୍ରମ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ତୁଡ଼ିଗଡ଼ିଆ ନୀଳାମ୍ବର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ବାଧୀନତା ଦିବସ ପାଳନ ପାଇଁ ସକାଳେ ଦେଶାତ୍ମକ ସଙ୍ଗୀତ ଗାନ କରି ତୁଡ଼ିଗଡ଼ିଆ ବଜାର ପରିକ୍ରମା କରୁଥିବା ବେଳେ ଟଲିରେ ସାଉଣ୍ଡ ଲଗାଇ ସ୍କୁଲ ଛାତ୍ର ଟଲି ଟାଣୁଥିବାର ଦୃଶ୍ୟ ଅନେକ ବୁଦ୍ଧିଜୀବୀ ମହଲରେ ବ୍ୟଥିତ କରିଛି। ତେବେ ଯଥାଶୀଘ୍ର ଉଚ୍ଚ ଅଧିକାରୀ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।